ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ଅନେକ ସ୍ଥାନରେ 40ରୁ ଅଧିକ ଉପରେ ରହିବ ପାରା। ମାତ୍ର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ହୋଇପାରେ, ଏଭଳି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଜୁନ୍ 22 ପରେ ତାତି କମିପାରେ ବୋଲି ଅନୁମାନ କରାଯାଉଛି। 23ରୁ 25 ଭିତରେ ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। 24 ତାରିଖ ବେଳକୁ ମୌସୁମୀ ପୁଣି ଥରେ ସକ୍ରିୟ ହେବା ସମ୍ଭାବନା ରହିଛି। ପାଣିପାଗ କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, 22 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ, ଏଭଳି ଗୁଳୁଗୁଳି ଏବଂ ତାପମାତ୍ରା ବଢି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। କେବେ ଆସିବ ମୌସୁମୀ ପୁଣି ଥରେ, ସେ ନେଇ କଣ ଅଛି ସୂଚନା?
22 ତାରିଖ ପୂର୍ବରୁ ତାତିରୁ ନିସ୍ତାର ନାହିଁ, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ 13ଟି ସହରର ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ଯାଏ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସେଇ ଜିଲ୍ଲାଗୁଡ଼ିକ ମୁଁ କହିବାକୁ ଚାହିଁବି, ଯେଉଁଟା ରହିଛି ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଆଉ ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, ନୟାଗଡ଼, ବଲାଙ୍ଗୀର ଆଉ ସୋନପୁର। ଏଇଭଳି 13ଟି ସହରରେ ଗ୍ରୀଷ୍ମ ପ୍ରବାହ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ସେଥିପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଆମେ ଯଦି ଦେଖିବା, 22 ତାରିଖରୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି ଯାହା ସୂଚନା ଦେଇଛି। 22 ତାରିଖ ପରେ 23ରୁ 25 ଭିତରେ ବର୍ଷାର ସମ୍ଭାବନା ରହିଛି ଆଉ ପୁଣି ଥରେ ମୌସୁମୀ ସକ୍ରିୟ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଯଦି ଆମେ ଦେଖିବା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯାହାକି 23 ତାରିଖ ବେଳକୁ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ତା ପ୍ରଭାବରେ ବର୍ଷା ହେବା ଆଉ ଏଇ ବର୍ଷା ହେବା ଦ୍ୱାରା ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବ ବୋଲି, ଓଡ଼ିଶାରେ ସକ୍ରିୟ ହେବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଆମେ ଯଦି ଦେଖିବା, 24 ଘଣ୍ଟା ପର୍ଯ୍ୟନ୍ତ ଆହୁରି ତାତିରୁ ନିସ୍ତାର ନାହିଁ, କାରଣ ବର୍ତ୍ତମାନ ଓଡ଼ିଶାକୁ ଯେଉଁ ପଶ୍ଚିମ ଦିଗରୁ ବାୟୁ ପ୍ରବାହ ରହୁଥିଲା ବା ଯେଉଁ ଗରମ ବାୟୁ ପ୍ରବାହ ଆସୁଥିଲା ଆଉ ତା ସହିତ ମେଘମୁକ୍ତ ଆକାଶ ରହୁଥିଲା, ତ ଏସବୁ କାରଣ ରହୁଥିଲା ଯାହାକି ତାପମାତ୍ରା ବୃଦ୍ଧି କରୁଥିଲା। ଦେଖିବାକୁ ଗଲେ ଲଗାତାର 5ରୁ 6 ଦିନ ହେଇଗଲାଣି ଯେଉଁଭଳି ଭାବେ ଅସହ୍ୟ ତାତି ଆଉ ଗୁଳୁଗୁଳି ଲାଗି ରହିଥିଲା। ଆଉ ମୁଖ୍ୟତଃ ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ଲଗାତାର 3 ଦିନ ହେଲାଣି ରାଜଧାନୀ ଭୁବନେଶ୍ୱର 42 ଡିଗ୍ରୀ ଉପରେ ରହୁଛି ତାପମାତ୍ରା, ଯାହାକି ରାଜ୍ୟର ସର୍ବାଧିକ ତାପମାତ୍ରା ଭୁବନେଶ୍ୱରରେ ହିଁ ରେକର୍ଡ କରାଯାଉଛି। ତ ସେଇଥିରୁ ହିଁ ଜଣାପଡ଼ିଯାଉଛି ଯେ ଯେଉଁଭଳି ଅସହ୍ୟ ଗରମ ଗୁଳୁଗୁଳି ରହୁଛି, ତା ଦେହରେ ସାଧାରଣ ଜନଜୀବନ କହିବାକୁ ଗଲେ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। କାରଣ ଆମେ ଯଦି ଏଥର ଦେଖିଥିଲେ, ଗ୍ରୀଷ୍ମ ଋତୁରେ ଏକାଧିକ ସମୟରେ ଦେଖିବାକୁ ମିଳିଥିଲା କାଳବୈଶାଖୀ ହେଇଥିଲା, ଯାହାଫଳରେ କି ଖରା ଅପେକ୍ଷା ଯଦିଓ ଖରା ବଢୁଥିଲା, କିନ୍ତୁ ଅପରାହ୍ନରେ କାଳବୈଶାଖୀ ପ୍ରଭାବରୁ ଆଶ୍ୱସ୍ତି ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯଦିଓ ଏଇଟା ଆଷାଢ଼ ମାସ ରହିଛି, ତଥାପି ଯେଉଁଭଳି ଭାବେ ଖରା ଲାଗି ରହିଛି ତାହା ସାଧାରଣ ଜନଜୀବନକୁ ବ୍ୟତିବ୍ୟସ୍ତ କରିଦେଇଛି। କାରଣ ଲଗାତାର 4 ଦିନ, 4ରୁ 5 ଦିନ ହେଇଗଲାଣି ଏଇଭଳି ତାତି ବଢୁଛି। ଯଦି ଆମେ ଦେଖିବା, ପ୍ରାୟ 12ରୁ 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଉଛି।